ଫସିବେ ସୋନୁ ସୁଦ। ଟ୍ୟାକ୍ସ ଠକି କରୁଥିଲେ ଚୋରି। 20 କୋଟି ଟଙ୍କାର ଟ୍ୟାକ୍ସ ଚୋରି ନେଇ ଆସିଲା ତଥ୍ୟ। ଏବେ ଇନକମ୍ ଟ୍ୟାକ୍ସର ପଞ୍ଝାରେ ଫସିଛନ୍ତି ଅଭିନେତା ସୋନୁ ସୁଦ। ଲଗାତାର 3 ଦିନ ଧରି ଚଢ଼ାଉ ଚାଲିଥିବା ବେଳେ ଏବେ ସାମ୍ନାକୁ ଆସିଛି ଚମକାଇଲା ଭଳି ଖବର। ଟ୍ୟାକ୍ସ ଫାଙ୍କୁଥିବା ବହୁତ ଦଲିଲ ମିଳିଛି, ଆଉ ତା ସହ ମିଳିଛି ବେନାମୀ ଲୋକଙ୍କ ଠାରୁ ସୋନୁ ନେଇଥିବା ଲୋନ୍ର ତଥ୍ୟ। ଏମିତିକି କ୍ରାଉଡ ଫଣ୍ଡିଂ ଜରିଆରେ ବି ଟଙ୍କା ଜମା ହୋଇଛି। ହେଲେ ଏସବୁ ବିଦେଶୀ ଦାନ ନିୟମ ଉଲ୍ଲଂଘନ କରୁଛି ବୋଲି ଏବେ ଆୟକର ବିଭାଗ ସ୍ପଷ୍ଟ କରିଛି। ଗତବର୍ଷ କୋଭିଡ ପରଠୁ ଲୋକଙ୍କ ପାଇଁ ଦେବଦୂତ ସାଜିଛନ୍ତି ବହୁଚର୍ଚ୍ଚିତ ଅଭିନେତା ସୋନୁ ସୁଦ। କୋଭିଡରେ ଘରମୁହାଁ ହୋଇଥିବା ଦାଦନ ଶ୍ରମିକଙ୍କଠାରୁ ଆରମ୍ଭ କରି ବାତ୍ୟା, ବନ୍ୟା ବିପର୍ଯ୍ୟସ୍ତ ଆଉ ପରେ ପ୍ରତିଟି ଅସହାୟ ଲୋକଙ୍କ ପାଇଁ ସୋନୁ ଆଗେଇ ଆସିଥିବା ଦେଖାଯାଇଛି। ଅନ୍ୟପକ୍ଷରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଦେଶ କେ ମେଣ୍ଟର କାର୍ଯ୍ୟକ୍ରମର ସେ ବ୍ରାଣ୍ଡ ଆମ୍ବାସଡର ହୋଇଛନ୍ତି। ହେଲେ ଗଲା 3 ଦିନ ହେଲା ସୋନୁଙ୍କ ଘରେ ଆୟକର ବିଭାଗର ଚଢ଼ାଉ ଚାଲିଥିଲା, ଯାହାର ବିବୃତ୍ତିରେ ଶେଷରେ ସୋନୁ ସୁଦ 20 କୋଟି ଟଙ୍କାର ଇନକମ୍ ଟ୍ୟାକ୍ସ ଫାଙ୍କିଥିବା ଏବେ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ସୋନୁଙ୍କ ଦ୍ୱାରା ମୋଟ ଚାରିଟି ଫାଉଣ୍ଡେସନ କରାଯାଇଛି, ଯେଉଁଥିରେ ପାଖାପାଖି 19 କୋଟି ଟଙ୍କା ସେ ଦାନ ଭାବେ ଗ୍ରହଣ କରିଛନ୍ତି। ତା ଭିତରୁ ପ୍ରାୟ 2 କୋଟି ଟଙ୍କା ବିଭିନ୍ନ ରିଲିଫ କାମରେ ଖର୍ଚ୍ଚ ହୋଇଥିବା ବେଳେ ଅନ୍ୟ 17 କୋଟି ଟଙ୍କା ଏବେ ବି ପଡ଼ି ରହିଛି। କିନ୍ତୁ ପୂର୍ବରୁ ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଉ ଦେଶ କେ ମେଣ୍ଟର ନାମକ ଏହି କାର୍ଯ୍ୟକ୍ରମରେ ସୋନୁଙ୍କୁ ଆମ୍ବାସଡର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେଣୁ ସରକାର ଏଥିପ୍ରତି ଅସହିଷ୍ଣୁ ହୋଇ ଏମିତି କରୁଥିବା ଏବେ ଚର୍ଚ୍ଚା ହୋଇଛି। ୟାରି ଭିତରେ ଏବେ ସାଧାରଣ ଲୋକଙ୍କ ମନରେ ବି ପ୍ରଶ୍ନ ଆସିଛି, ଏବେ କ'ଣ ହେବ ତାଙ୍କ ଫାଉଣ୍ଡେସନର? କିଏ ଆଉ ଏହି ଅସହାୟ ବେସାହାରାଙ୍କ ସାହା ହେବ? ଯଦି ସେ ଚୋରି କରି ଏତେ ସେବା କରିପାରୁଥିଲେ, ତାହେଲେ ସଚ୍ଚା ସରକାର କାହିଁକି ପହଞ୍ଚି ପାରୁନଥିଲା ସେଇ ଲୋକଙ୍କ ପାଖରେ? ଏସବୁ କେବଳ ଅସହିଷ୍ଣୁତା ନା କିଛି ସତ୍ୟତା ଅଛି, ତାହା ତ ସମୟ ଆସିଲେ ଜଣାପଡ଼ିବ। ହେଲେ ଲୋକଙ୍କ ପାଇଁ କାମ କରୁଥିବା ଲୋକଟା ଯଦି ଚୁପ୍ ପଡ଼ିଯିବ, ତେବେ ସାଧାରଣ ଲୋକ ସରକାର ଉପରୁ ଆସ୍ଥା ହରାଇ ବସିବେ କହିଲେ କିଛି ଭୁଲ ହେବନି। ତେଣୁ ଘଟଣାର ରାଜନୀତିକରଣ ହେଉଛି ନା ତଦନ୍ତ ଠିକ୍ ବାଟରେ ଯାଉଛି, ଦେଖିବା ବାକି ରହିଲା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।